ହ୍ୟାଲୋ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସେଇଟା ହେଉଛି ଏଡ଼ିଟିଂ ଉପରେ, ଭିଡ଼ିଓ ଏଡ଼ିଟିଂ। ମୁଁ କାଇନ୍ ମାଷ୍ଟର ଆପ୍ରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଉଛି ତାରି ଉପରେ। ତ ଫାଷ୍ଟ ହେଉଛି ଏଇଠି ଭିଡ଼ିଓ, ଏଇଟା ଭିଡ଼ିଓ ହେଲା ଭିଡ଼ିଓ। ଦେନ୍ ଭିଡ଼ିଓ, ଏଇ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଇଟା ଭିଡ଼ିଓ। ଯଦି ଏଇ ଭିଡ଼ିଓରେ ଆଉ ଯଦି ଆଉ କିଛି ଏଡ଼୍ କରିବାକୁ ଚାହୁଁଥିଲେ ମିଡ଼ିଆକୁ ଟଚ୍ କରିବେ। ଦେନ୍ ଏଇଠି କିଛି ଅଡ଼ିଓ ଲେଖା ହେଇଛି। ଅଡ଼ିଓରେ କିଛି ସଙ୍ଗ୍ ଏଇଠି ପକାଇବାକୁ ଚାହୁଁଛନ୍ତି ହେଲେ ସେ ସଙ୍ଗ୍ ମଧ୍ୟ ଏଇଠି ଏମିତି କରିପାରିବେ। ଯେମିତିକି ଏଇଠି ଚାଲୁଛି, ଯେଉଁ ମ୍ୟୁଜିକ୍ ଚାଲୁଛି, ପକାଇ ପାରିବେ ଅଡ଼ିଓରେ। ଆଣ୍ଡ ମ୍ୟୁଜିକ୍ ମ୍ୟାଚ୍ ଏଇଟା ବି ଅଛି ଯେ ଏଇଟା selected from analytic, then tap start to begin. ଏଇଟା ପ୍ରୋସେସ୍ କରିବ। ଡାଉନଲୋଡ଼ିଂ କ୍ରିୟର ଆସେଷ୍ଟ ହେଉଛି ଏଇଠି, ଯେଉଁଠିକି ମ୍ୟୁଜିକ୍ ମ୍ୟାଚ୍ରେ ମାରିଲାକୁ ଏଇଟା ପ୍ରୋସେସ୍ ହେଉଛି, ଟିକେ ସମୟ ଲାଗିବ କାଇନ୍ ମାଷ୍ଟର ଆପ୍ରେ, ଯେତେବେଳେ କି ଆମେ ଭିଡ଼ିଓ ଏଡ଼ିଟିଂ କରିଥାଉ କାଇନ୍ ମାଷ୍ଟରରେ। ତାରି ଉପରେ ଭିଡ଼ିଓ ଅଛି। Best video, best editing app ଏଇଟା। ଏବେ ଆମର ପ୍ରୋସେସିଂ ସରିଗଲା। ଏବେ ଏଇଠି ଦେଖିଦେବା, ଏଠି ଷ୍ଟାର୍ଟ ଟୁ ବିଗିନ୍ ଲେଖା ହେଲା। ଏଇଠି ଆମେ କେଉଁ ଏଇଟା ମଧ୍ୟ ଏଡ଼୍ କରିବାକୁ ଚାହୁଁଥିଲେ ସେମିତି ଏଡ଼୍ କରିପାରିବ। ଏଇଟା ବି ଏଇଟା ପ୍ରୋସେସ୍ ହେଉଛି। ଏଇଟା ବି ଏଡ଼୍ ହେଇଗଲା। ଠିକ୍ ସେହିପରି ଏଇଠି ଫାଷ୍ଟରେ ଏପଟେ ସାଇଡ଼୍ ଯିବା, ଦେନ୍ ଆପଣ ଟଚ୍। ତ ଫାଷ୍ଟ ଆମେ ଲେଖିବାକୁ ଚାହେଁ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଠିକ୍ ସେମିତି ମୁଁ ଏଇଠି କରିଦେଲି subscribe my YouTube channel. Then ଆମେ କେଉଁ ହ୍ୟାଣ୍ଡ ରାଇଟିଂରେ ଥିବା ଦରକାର ବା କେଉଁ ଲାଙ୍ଗୁଏଜ୍ ଟାଇପ୍ର ଟିକେ ବୋଲ୍ଡ କରିବା। ତ ଏପଟେ ଏଇଟା ଅଛି। ତ ଆମେ କେଉଁଟା କଲେ ବହୁତ ସୁନ୍ଦର ଦିଶିବ ଆଣ୍ଡ ଶୋରେ ସାଇଡ଼୍ରେ ଟିକେ ଭଲରେ ଜଣାପଡ଼ିବ। ଠିକ୍ ସେହିପରି ଆମେ ଏପଟେ ଆଣିଦେବା। ଦେନ୍ ଏଇଠି ହେଇଗଲା। ଏପଟେ ଦେଖିଲେ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଗୀତ ବି ଚାଲିଲା। ଆଣ୍ଡ ଏଡ଼ିଟିଂ ଏଇଠି ଟେକ୍ସଟରେ କିଛି କରିପାରିବେ। ଆଣ୍ଡ ଆପଣମାନେ ଇଫେକ୍ଟ ଏଇଠି କେଉଁ ଇଫେକ୍ଟ ପକାଇବାକୁ ଚାହୁଁଥିଲେ ଏଇ ଇଫେକ୍ଟ ମଧ୍ୟ ପକାଇ ପାରିବେ। ଏବେ ଜଷ୍ଟ ଆମେ ଚାହିଁବା ଏଇଟା ଇଫେକ୍ଟ କରୁଛି, ତ ଠିକ୍ ଦେଖନ୍ତୁ, ଏଇଟା ଭିଡ଼ିଓରେ ଏଫେକ୍ଟ ଏମିତି କରିବ। ଯଦି ଆମେ ଇଫେକ୍ଟକୁ ସେମିତି ଓଭରାଲ୍ ଆନିମେସନ୍ ଯେଉଁ ଇଫେକ୍ଟ ପକାଇବାକୁ ଚାହୁଁଥିଲେ ସେମିତି ହେବ, ଯେମିତି ମୁଁ ଏବେ କରିଥିଲି। ତ ଫାଷ୍ଟ ଦେନ୍ ଯିବା ଏଇଟା ଯେଉଁଟା ହ୍ୟାଣ୍ଡ ରାଇଟିଂ, ଯେଉଁଟାକି ଏବେ ଏଇଟା ମୁଁ କରିପାରିଲି। ଏବେ ରେଡ଼୍ ଅଛି, ତ ଗ୍ରୀନ୍ ଏଇଟା ବି ଆଣ୍ଡ ଏଇ କଲର୍ ବି ଏପଟେ ଯେଉଁ କଲର୍ ଚାହିଁବ ସେଇଟା ବି କରିପାରିବେ। ତ ଏଇଠି ଏଇ ତ ମୁଁ ଏମିତି କରିପାରିବି, ସେମିତି କରିପାରିବି, ସେମିତିର ସେପ୍ ବି ଅଛି, ଏଇଟା ବି ଅଛି। ଦେନ୍ ଏଇଟା କରିଦେବା। ତ ରିମୁଭ୍ କରିଦେବା। ଏଇଟା ରିମୁଭ୍ କରିଦେଲେ ଦେନ୍ ଏଇଟା ଆଣିଲେ ଆପଣମାନେ ଏଇଠି କିଛି ଦେଖେଇବାକୁ ଚାହୁଁଥିବେ, ତ ସେଥିପାଇଁ କେଉଁ ସେପ୍ରେ ଥିବ, ଏଇ ସେପ୍ରେ ନା କେଉଁ ସେପ୍ରେ? ତ ଏଇଟା ହେଇଗଲା, କେଉଁ ସେପ୍ରେ ଥିବ ଯେମିତି ଏମିତି। ଏବେ ସେଇଟା ଇରେଜର୍ କରିଦେବା। ତ ଏଇଟା ମାରିକି ଏଇଠି କରିଦେଲେ, ଦେଖନ୍ତୁ, ଏଇଠି ଦେଖିଦେଲା। ତ ସେମିତି ଏଇଠି ନେଇଦେବା, ସେମିତି ଏଇଟା ସେମିତି ଏଡ଼ିଟିଂ କରିବାକୁ ହେବ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏପଟେ ଆଉ ଥରେ ଆମେ ସେମିତି କରିବା, ଏଡ଼ିଟ୍ କରିବାକୁ ଚାହୁଁଥିଲେ ଦେନ୍ ଏଇଠି ବି ଏଇଠି କରିଦେବା। ଏଇଟା ହିଁ ତ ଏଇ ସାଇଜ୍ର ଥାଉ। ତ ଇରେଜର୍ କରିଦେବା। ଦେନ୍ ଏଇଟା ଇରେଜର୍ ମାରିଦେବା। ତ ଏଇଟା ଅଛି, ଏଇଟା ବି ହେଇଗଲା ଅଲରେଡ଼ି, ସେଇଟା ସେଟଅପ୍ ହେଇଗଲା। ତ ଆମେ ବ୍ୟାକ୍ ଯିବା। ଦେନ୍ ଆନିମେସନ୍, ଏଇଟା ହେଉଛି ଆନିମେସନ୍ କରିବାକୁ ଗୋଟେ କରିକି ଦେଖାଉଛି। ବ୍ୟାକ୍ ଆସିବା, ବ୍ୟାକ୍ ଯିବା, ବ୍ୟାକ୍ ଯିବା। ହଁ, ଏଇଠି ଦେଖନ୍ତୁ, ହେଇଗଲା। ଯେଉଁଟା ଏଇଠି ସବୁ ଏଣ୍ଟ୍ରି ହେଇଗଲା। ଏଇଟା ଭଏସ୍, ଦେନ୍ ଏଇଟା ଷ୍ଟିକର୍ କରିବାକୁ ଚାହୁଁଥିଲେ। ତ ଭିଡ଼ିଓ ଠିକ୍ ଭାବରେ କାଇନ୍ ମାଷ୍ଟର ଠିକ୍ ଭଲ ଭଲ ଷ୍ଟେପ୍ ଗୁଡ଼ାକ ଅଛି। ଆପଣମାନେ ଚାହିଁଲେ ବହୁତ ପ୍ରକାର ଏଡ଼ିଟିଂ କରିପାରିବେ। ବଟ୍ ମୁଁ ଏଇଠି ଏଡ଼ିଟିଂ ଏଇଟା ଜଷ୍ଟ ଭିଡ଼ିଓକୁ ସେମିତି ଦେଖେଇ ଦେଇଛି ଶିଖିବାକୁ। ଆପଣମାନେ ଭିଡ଼ିଓ ଗୁଡ଼ାକ ବି ଭିଡ଼ିଓକୁ ବି ଏଇଠି ସେମିତି କରିପାରିବେ। ତ ଆଜିର ଭିଡ଼ିଓ ଏତିକିରେ ହିଁ ରହିଲା। ବାଏ। ଏବେ ଟିକେ ସମୟ ପରେ ଭିଡ଼ିଓ ଡାଉନଲୋଡ଼୍ ହେଇଯିବ। ତ ଟିକେ ସମୟ ପରେ ଭିଡ଼ିଓ ଡାଉନଲୋଡ଼୍ ହେଇଯିବ, ଟିକେ ସମୟ ଲାଗିବ। ତ 5 ସେକେଣ୍ଡ କେତେ ସେକେଣ୍ଡ ପରେ ଏ ଭିଡ଼ିଓ ଡାଉନଲୋଡ଼୍ ହୋଇଥାଉ, ପରେ ମୁଁ ଦେଖେଇବି।